ଆଜିର ଗଳ୍ପର ନାମ ବ୍ୟାସ ଓ ଶୁକଦେଵ। ବ୍ୟାସଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା ସେ ପୁତ୍ର ଉତ୍ପନ୍ନ କରିବେ ଏବଂ ସେ ପୁତ୍ର ବୃଦ୍ଧ ଅବସ୍ଥାରେ ତାଙ୍କର ଯତ୍ନ ନେବ ଓ ମୃତ୍ୟୁ ପରେ ପିଣ୍ଡଦାନ ଦେବ। ପତ୍ନୀ ଗର୍ଭ ଧାରଣ କଲେ। ସନ୍ତାନ ଥିଲା ଅତି ତେଜସ୍ୱୀ। ସେ ଗର୍ଭରେ ଥାଇ ତପସ୍ୟା କଲା। ଗର୍ଭରେ ହିଁ ସେ 16 ବର୍ଷ ବିତାଇ ଦେଲା। ଏହା ପରେ ବ୍ୟାସ ଗର୍ଭସ୍ଥ ବାଳକକୁ ବାହାରକୁ ନ ଆସିବାର କାରଣ ପଚାରିଲେ ଓ କହିଲେ, ଆମେ ତୁମ ପାଇଁ ସବୁ ପ୍ରକାର ସୁବିଧା କରିଛୁ। ତୁମ ଦ୍ୱାରା ଆମର ବଂଶ ରକ୍ଷା ହେବ ବୋଲି ଆଶା ବାନ୍ଧିଛୁ। ଶୁକଦେଵ ଗର୍ଭରେ ଥାଇ କଥା କହିବା ଆରମ୍ଭ କଲେ। ସେ କହିଲେ, ସନ୍ତାନ ଦ୍ୱାରା ଯଦି ବଂଶ ରକ୍ଷା ହୁଅନ୍ତା, ତେବେ କୁକୁର ଓ ଘୁଷୁରି ମଧ୍ୟ ସଦ୍ଗତି ଲାଭ କରନ୍ତେ। ଆପଣ ନିଜର ମଙ୍ଗଳ ବିଷୟ ଚିନ୍ତା କରନ୍ତୁ। ମୋଠାରେ 84 ଲକ୍ଷ ଯୋନିର କଟୁ ଅନୁଭୂତି ରହିଛି। ବ୍ୟାସଦେବ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିବାରୁ ଶୁକଦେଵ ଜନ୍ମଗ୍ରହଣ କଲେ ସତ, କିନ୍ତୁ ଭୂମିଷ୍ଠ ହେବା ପରେ ପରେ ସାଧନା କରିବା ଲାଗି ବଣକୁ ଚାଲିଗଲେ। ସେ ପିତାଙ୍କଠାରୁ କୌଣସି ସାହାଯ୍ୟ ନେଲେ ନାହିଁ କିମ୍ବା ତାଙ୍କୁ କୌଣସି ସାହାଯ୍ୟ ଦେଲେ ନାହିଁ।